ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କି ଯୋଉଟାକି ଯେଉଁ କମ୍ପାନୀଟା ବାୟବ୍ୟାକ୍ ଫେସିଲିଟିଟା ଯୋଉଟାକି ପ୍ରୋଭାଇଡ କରୁଛି, ଯୋଉଟାକି ସେ ପ୍ରୋଭାଇଡ କରିବ ଯୋଉଟାକି ଷ୍ଟକ୍, ଯୋଉ ଷ୍ଟକ୍ରେ ପ୍ରଡକ୍ଟ ରେଡି ହେବ ଆଉ ରେଡି ହେଲା ପରେ ସେ ଷ୍ଟକ୍କୁ ସେ କମ୍ପାନୀ ନେଇକି ଆପଣଙ୍କୁ ପ୍ରଫିଟ୍ ଜେନେରେଟ୍ କରିକି ଦେବ। ସୋ ଯୋଉ କମ୍ପାନୀ ବି ଏଇ କଥାଟା କହୁଛି, ଯେମିତି ଧୂପକାଠି ହେଲା, ସେଟା ବାୟବ୍ୟାକ୍ ସିଷ୍ଟମ ତାର ଫେସିଲିଟି ଦଉଛି ସେ କମ୍ପାନୀ। ଓକେ, ତ ସେମାନଙ୍କ ସହିତ ଡିଲ୍ କେମିତି କରିବେ? ଯଦି ଡିଲ୍ ନ କରି ଜାଣିଲେ ଏ ଜାଗାରେ ସିଓର ଫସିବେ ଆଉ ବହୁତ ଲୋକ ଫସି ସାରିଛନ୍ତି ଏ ଜାଗାରେ। ଓକେ, ତ ସେମାନଙ୍କୁ କଣ କଣ କୋଶ୍ଚିନ୍ କରିବେ, ସବୁ କିଛି ଡିଟେଲ୍ସରେ କହିବି। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓଟା ଟିକେ ଭଲ ଲାଗେ ତ ଲାଇକ୍ କରିଦିଅନ୍ତୁ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉଟା କି ଆମେ ଯୋଉ ବାୟବ୍ୟାକ୍ ଅପସନଟା କହୁଛେ, ତ ସେଇ ଅପସନଟା ଯୋଉଟା କି ଗୋଟେ ଧୂପକାଠି ବିଜନେସ୍ ପ୍ରୋଭାଇଡ କରୁଛି ଆଉ ଯୋଉଟା କି ଆହୁରି କମ୍ପାନୀ ଥିବେ, ସେମାନେ ବି ପ୍ରୋଭାଇଡ କରୁଛନ୍ତି, ଯୋଉଟା କି ଅଲଗା ପ୍ରକାରର, ଯେମିତି କ୍ୟାଣ୍ଡେଲ ହଉ କିମ୍ବା କିପରିକା। ତ ଏବେ ଯୋଉଟା ଟ୍ରେଣ୍ଡିଂରେ ଚାଲିଛି, ଅଗରବତୀ ବିଜନେସ୍ ବାୟବ୍ୟାକ୍ ଅପସନଟା ଦଉଛି। ସେ ପ୍ରୋଭାଇଡ କରିବ ମାଲ ମେଟେରିଆଲ, ତମେ ପ୍ରଡକ୍ଟ ରେଡି କରିବ, ତାପରେ ତାକୁ ଦେବ, ସେ ପ୍ରଫିଟ ଜେନେରେଟ କରିକି ତମକୁ ଦେବ। ସୋ ଦେଖନ୍ତୁ, ଏଠାରେ ଯୋଉଟା କି ବହୁତ ଲୋକ ଫସି ସାରିଛନ୍ତି, କହୁଛନ୍ତି କି ଭାଇ, ମୋର ଷ୍ଟକ୍ ନଉନି ସେମାନେ, ଯୋଉଟା କି ମସିନ୍ ଆଣି 2 ଲକ୍ଷ ଟଙ୍କା ଦେଲି, ମୋ ପଇସା ବୁଡ଼ିଗଲା, ଏମିତି ହେଲା, ସେମିତି ହେଲା କହୁଛନ୍ତି। ଓକେ, ସୋ ଯଦି ଆପଣ ଧୂପକାଠି ମେସିନ୍ ଆଣିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ମିଶିକି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ କଣ କଣ ପଚାରିବେ? ଦେଖନ୍ତୁ, ଯୋଉଟାକି ଯେକୌଣସି କମ୍ପାନୀ ଆପଣଙ୍କ ଠାରୁ ଯୋଉଟାକି ମାଲ ଯୋଉଟା ବନେଇକି ନଉଛି, ଆପଣଙ୍କୁ ବି ପ୍ରଫିଟ ଦଉଛି, ସେ ବି ପ୍ରଫିଟ କମଉଥିବ ନିଶ୍ଚୟ, ଠିକ ଅଛି। ତ ଆପଣ ମସିନ୍ କିଣିଯିବା ପୂର୍ବରୁ ସେମାନଙ୍କୁ ପଚାରନ୍ତୁ କି ତମେ ଏଇ ପ୍ରଡକ୍ଟର କଣ କରୁଛ? ଯୋଉଟା ଯଦି ସେଲ୍ ତ କରୁଥିବେ ନା ସେମାନେ, ସେଲ୍ କରୁଛ, କୋଉ ଜାଗାରେ ସେଲ୍ କରୁଛ, କେମିତି ପ୍ରୋସେସରେ ସେଲ୍ କରୁଛ, କେତେ ଟଙ୍କାରେ ସେଲ୍ କରୁଛ, ସେଇଟା ପଚାର ଫାଷ୍ଟ। କାହିଁକି ନା ଦେଖନ୍ତୁ, ଯଦି ଗୋଟେ ବାଲ୍ଟିରୁ ଆମେ ପାଣି କାଢିବା, ତାହେଲେ ନିହାତି ଭାବରେ ସେଟା ସରିଯିବ। ଯଦି ଗୋଟେ ଟେପ୍ରୁ ବାଲ୍ଟିରେ ପାଣି ପଡୁଥିବ ଆଉ କାଢୁଥିଲେ ବି ସେଟା ସରିବ ନାହିଁ, ବୁଝିଲେ? ତ ଯଦି ସେ କମ୍ପାନୀଟା ପ୍ରଡକ୍ଟ ସେଲିଂ କରିପାରୁଛି, ସେ ଧୂପକାଠିଟାକୁ ସେଲ୍ କରିପାରୁଛି, ତାହେଲେ ତ ତମ ଠାରୁ ଯୋଉଟା ପ୍ରଡକ୍ଟଟା ନେବ ନା, ନହେଲେ କାହିଁକି ନେବ? ମସିନ୍ ବିକି ଦେଇକି ସେ ବି ବନ୍ଦ କରିଦେବ, ବୁଝିଲେ? ସୋ ଏଇ କଥାଟା ମୁଁ କାହିଁକି କହିଲି, ଦେଖନ୍ତୁ, ଯଦି ଆପଣ ମାଲ ମେଟେରିଆଲ କରିବେ, ଆପଣଙ୍କୁ ଯୋଉଟା କି ଏବେ ହଁ, ଆପଣମାନେ ମତେ ଗୋଟେ କ୍ୱେଶ୍ଚିନ୍ କରିବେ, କମ୍ପାନୀ ତ ଆମଠୁ ମାଲ ମେଟେରିଆଲ ନେବ, ଆମକୁ କଣ ଅଛି ସେଟା ପଚାରିକି। ତ ସେଇ କଥାଟା ଭାବୁଛନ୍ତି, ତାହେଲେ ଆପଣ ଯୋଉଟା କି ଏଇ ଜାଗାରେ ନିଶ୍ଚୟ ଭାବରେ ଫସିବେ, ହେଲା। କାହିଁକି ଯଦି ସେ ସେଲ୍ ନ କରୁଥିବ, ତ ଆପଣଙ୍କ ଠାରୁ ମାଲଟା କଣ ପାଇଁ ନେବ? ମତେ ଗୋଟେ କଥା କୁହନ୍ତୁ, ବୁଝିଲେ? ଯୋଉ କମ୍ପାନୀ ବି ହଉ, ଯଦି ସେ ସେଲ୍ କରୁଛି, କୋଉ ଜାଗାରେ ସେଲ୍ କରୁଛି, କେତେ ଟଙ୍କାରେ ସେଲ୍ କରୁଛି, ସେଇ ଡାଟାଟା ଆପଣଙ୍କୁ ଦେଖେଇ ଦେଲା, ତାହେଲେ ଆପଣମାନେ ଯୋଉଟା କି ନେକ୍ସଟ ଷ୍ଟେପକୁ ବଢିପାରିବେ, ବୁଝିଲେ? ତ ବାୟବ୍ୟାକ୍ ଯୋଉଟା କି ଏତେ ଗୁଡାକ କମ୍ପାନୀ ଦିଏନି, ଯେକୌଣସି ଗୋଟେ ଦୁଇଟା କମ୍ପାନୀ ଦିଅନ୍ତି, ଯେମିତି ଧୂପକାଠି ବିଜନେସରେ ହେଲା, ବହୁତ ଲୋକ ଓଡ଼ିଶାରେ ବହୁତ ଲୋକ ଧୂପକାଠି ବିଜନେସ ଆଣିକି ପ୍ରଫିଟେବୁଲ ବି ଅଛନ୍ତି ଆଉ ବହୁତ ଲୋକ ଯୋଉଟା କି ଲସ୍ ଖାଇସାରିଲେଣି, ସେମାନଙ୍କର ଷ୍ଟକ୍ ଉଠୁନି, ପଇସା ଜାମ୍ ହେଇଯାଇଛି, ମସିନ୍ ଆଣିକି ସେମାନେ ପୁରା ବର୍ବାଦ, ବୁଝିଲେ? ତ ଏଇ କୋଶ୍ଚିନ୍ ସେମାନଙ୍କୁ କରନ୍ତୁ କି ତମେ ସେଲ୍ କୋଉଠି କରୁଛ, କେତେ ଟଙ୍କାରେ ସେଲ୍ କରୁଛ ଆଉ ମନ୍ଥଲି ସେଲ୍ କେତେ କରୁଛ, ହେଲା। ଆଉ ଆପଣ ତ ଯୋଉଟା କି ସେମାନେ ଏବେ ଏଗ୍ରିମେଣ୍ଟ ବି କରୁଛନ୍ତି ବୋଧେ, ଯୋଉଟା କି 5 ବର୍ଷର ସେମାନେ ଷ୍ଟକ୍ ନେବେ ବୋଲିକି। ଆଉ ଯଦି ନ ନେଲେ ଆପଣ କେସ୍ ଫେସ୍ କରିବେ, କେସ୍ ଫେସ୍ କଲା ପରେ କେସ୍ ଚାଲିବ, କଣ ହବ? ଏଡ଼େ ବଡ କମ୍ପାନୀ ସେମାନେ, ବୁଝିଲେ ନା, ଆମର ସିଷ୍ଟମକୁ ସବୁ କିଛି ତାଙ୍କ ହାତରେ ଅଛି, ବୁଝିଲେ? ସୋ ଆପଣମାନେ ମସିନଟାকে ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଡାଟାଟା ମାଗନ୍ତୁ ସେମାନଙ୍କୁ, ନହେଲେ ଏଇ ଜାଗାରେ ଫସିବେ ନା ଫସିବେ, ପୁରା ନିଶ୍ଚିତ ଭାବରେ ଏଇ ଜାଗାରେ ଫସିବେ। ଆଉ ଦେଖନ୍ତୁ, ଗୋଟେ କଥା ଭାବନ୍ତୁ, ଯଦି ଆପଣଙ୍କୁ ଗୋଟେ ପ୍ରଡକ୍ଟ ବନେଇବାର ଅଛି, ତାହେଲେ ଆପଣଙ୍କୁ କେତେ ଟାଇମ ଲାଗୁଛି ମାର୍କେଟିଂ କରିବା ପାଇଁ, ହେଲା? 10ଟି ପ୍ରଡକ୍ଟ ସେଲ୍ କରିବା ପାଇଁ ଆପଣଙ୍କୁ କେତେ ଟାଇମ ଲାଗୁଛି, ବୁଝିଲେ? ଆମେ ଯୋଉଟାକି ଇ କମର୍ସ ବିଜନେସ୍ କରୁ ଆଉ ଯୋଉଟାକି ଫେସବୁକ୍ ବଗେରାରେ ସେଲ୍ କରୁ ପ୍ରଡକ୍ଟ ମାନେ, ଯୋଉଟାକି ଆଡ୍ ରନ୍ କରିକି, ତ ଆମେ ଜାଣିଛୁ ସେଇଟା, ବୁଝିଲେ? ହଁ, ଏବେ କହିବ ସେ ଜାଗାରେ କି ତାଙ୍କର ବଡ କମ୍ପାନୀ, ମାଲ ଯୋଉଥିବ ଇଆଡେ ସିଆଡେ, ସେଟା କିଛି ନାହିଁ ଭାଇ, କିଛି ନାହିଁ। ସେମାନେ ବି ଷ୍ଟାର୍ଟିଂରେ ଯାହା ଥିଲେ ତାହା ଅଛନ୍ତି ଆଉ ତାହା ଥିବେ ବି, ବୁଝିଲେ? ତ ସେମାନେ ଯେତେ ସେଲ୍ କରୁଛନ୍ତି, ତାଙ୍କୁ ମାଗନ୍ତୁ ଡାଟା, ଫୁଲ୍ ଡାଟା ଆପଣ ଜାଣିବେ, ତାପରେ ହିଁ ସେମାନଙ୍କ ସହିତ ଡିଲ୍ କରିକି କାମ କରିପାରିବେ, ହେଲା। ସୋ ଏଇ ଭିଡ଼ିଓରେ ଏତିକି, ଆଉ ଗୋଟେ ଭିଡ଼ିଓ ଦେଖା ହେବା। Thanks for watching.